ରାୟଗଡ଼ା ଜିଲ୍ଲାର ଲୋକ ମହୋତ୍ସବ ଚଇତି ଇଡ଼ିଟାଲ 2025 ଆଜିଠାରୁ ଆରମ୍ଭ ହୋଇ 3 ଦିନ ଧରି ଚାଲିବ। ଏହି ଚଳିତ ମାସ 21, 22 ଏବଂ 23 3 ଦିନ ସ୍ଥାନୀୟ ସତଇ ବାଳକ ବିଦ୍ୟାଳୟର ପଡ଼ିଆରେ ହେବ ଏବଂ ଏହି 3 ଦିନରେ ଲୁକାୟିତ ଆଦିବାସୀ କଳା ସଂସ୍କୃତିର ଝଲକ ସହିତ ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଜି ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ପ୍ରଭୁ ଜଗନ୍ନାଥଙ୍କଠାରୁ ଚଇତି ଇଡ଼ିଟାଲର ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ଦୁଧାଳ ଅଭିଷେକ ଦିଲ୍ଲୀପ ଆଜ୍ଞାମାଳ ଆଣିବା ପରେ ଏକ କଳସ ଶୋଭାଯାତ୍ରା ଏଠାରୁ ବାହାରି ନୂଆ ବସ୍ଷ୍ଟାଣ୍ଡ, ପୁରୁଣା ବସ୍ଷ୍ଟାଣ୍ଡ ଦେଇ ଚୈତି ମଣ୍ଡପକୁ ଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଅଭିଷେକଙ୍କ ସହିତ ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ସ୍ୱସ୍ତିକ ଜମାଦାର ପ୍ରାଣ ପାଣିଗ୍ରାହୀ, ପୌର ଅଧ୍ୟକ୍ଷ ମମତା ଗୌଡ଼, ପଞ୍ଚାୟତ ଅଧ୍ୟକ୍ଷା ଝିଲି ଶବର, ଡକ୍ଟର ଚନ୍ଦ୍ର ପଣ୍ଡା, ବିଜେପି ନେତା ତ୍ରିନାଥ ଗମାଙ୍ଗ, ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୋଦ କୁମାର ସାହୁ, ଶିବ ଗୌଡ଼, ରାମ ନାୟକ, ପିଙ୍କି ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଶୋଭାଯାତ୍ରାରେ ଯୁବ ଭାରତୀୟ ପ୍ରଶାସନିକ ଅଧିକାରୀ ଅଭିଷେକ ଦିଲ୍ଲୀପଙ୍କ ଆଦିବାସୀଙ୍କ ସହିତ ନୃତ୍ୟ ବେଶ୍ ଆକର୍ଷଣୀୟ ଥିଲା। ଆଜି ପ୍ରଥମ ଦିବସରେ ମୁଖ୍ୟ ଅତିଥି ଭାବେ ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ବିଭିନ୍ନ ବ୍ଲକରୁ ଯୋଗ ଦେଇଥିଲେ। ରାୟଗଡ଼ାରୁ ରାମ ନାୟକଙ୍କ ସହ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।